5ଟି ଉପକ୍ରମରେ 12 ବିଦ୍ୟାଳୟ ରୂପାନ୍ତର, ଭାନୁପ୍ରଭା ସରକାରୀ ଉଚ୍ଚ ବିଦ୍ୟାଳୟ ଅନ୍ୟତମ। ବଦଳୁଛି ସରକାରୀ ବିଦ୍ୟାଳୟର ରୂପରେଖ, ରୂପାନ୍ତରିତ ହେଉଛି ହାଇସ୍କୁଲ। ତୃତୀୟ ପର୍ଯ୍ୟାୟରେ ହାଟଡିହ ବ୍ଲକର 12 ଉଚ୍ଚ ବିଦ୍ୟାଳୟ 5ଟି ଉପକ୍ରମରେ ରୂପାନ୍ତରିତ ହେଉଛି। ସମସ୍ତ ବିଦ୍ୟାଳୟକୁ ହାଟଡିହ ବିଡିଓ ବିନୀତା ବିଜୟିନୀ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ ରୂପାନ୍ତରିତ ବିଦ୍ୟାଳୟର ଉଦ୍ଘାଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଭାନୁପ୍ରଭା ସରକାରୀ ଉଚ୍ଚ ବିଦ୍ୟାଳୟ ଜମ୍ଭରାର ଲୋକାର୍ପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ପୂର୍ବତନ ବିଜୁ ଜନତା ଦଳ ଜିଲ୍ଲା ସଭାପତି ତଥା 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବିମ୍ବାଧର ବିଶ୍ୱାଳ, ସରପଞ୍ଚ, ସମିତି ସଭ୍ୟ। ରୂପାନ୍ତରିତ ହେବା ପରେ ଏବେ ସରକାରୀ ସ୍କୁଲରେ ମିଳୁଛି ବେସରକାରୀ ସ୍କୁଲ ସୁବିଧା। ଅତ୍ୟାଧୁନିକ ବିଜ୍ଞାନାଗାର ସହିତ କମ୍ପ୍ୟୁଟର, ଇଣ୍ଟରନେଟ୍, ଡିଜିଟାଲ କ୍ଲାସରୁମ୍, ପାରିପାର୍ଶ୍ୱିକ ଉନ୍ନତ ଭିତ୍ତିଭୂମି ସହିତ କ୍ରୀଡ଼ା, ପରିମଳ ଓ ପାନୀୟ ଜଳର ସୁବିଧା ପାଉଛନ୍ତି ଛାତ୍ରଛାତ୍ରୀ। ଏଥିପାଇଁ ରାଜ୍ୟ ସରକାରଙ୍କୁ ଛାତ୍ରଛାତ୍ରୀ, ଅଭିଭାବକ କମିଟିର ସଦସ୍ୟମାନେ କୃତଜ୍ଞତା ଜଣାଇଛନ୍ତି। କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।